ଆଜି ପଣା ସଂକ୍ରାନ୍ତି। ସକାଳୁ ଉଠିକି ଗାଧେଇ ଠାକୁର ପୂଜା କରୁଛି। ଏଠି ଠେକି ବନ୍ଧା ହେଇଛି, ଡାଳ ଆଣିକି ବାନ୍ଧିକି ଠେକି ଲଗେଇଛନ୍ତି।
ସଂକ୍ରାନ୍ତିଟା କଣ କହିବି?
ଏଠି ପଣା ରେଡି କରିଦେଇଛି। ଆଜି ଭୋଗ ଲାଗିବ ଠାକୁରଙ୍କ ପାଖରେ। ମନ୍ଦିର ଆସିଲୁ ଆମେ, ଯାଉଛୁ ବାଟରେ ମନ୍ଦିର। ସକାଳୁ ଉଠିକି ସାଇନା ନନ୍ଦିନୀ ଦି ଜଣ ଯାକ ଗାଧେଇ ପଡ଼ିଲେ ମନ୍ଦିର ଯିବେ ବୋଲି ସାଙ୍ଗରେ। ମନ୍ଦିରରେ ଆଜି ପ୍ରବଳ ଲୋକ। ଇଏ ଆମ ନଣନ୍ଦ ମନ୍ଦିର ଆସିଛନ୍ତି, ଭେଟିଲୁ ଆମେ।
ଏଇଠି ବାବା ବା ଠିଆ ହେଇଛନ୍ତି, ପୁଅ ପାଖରେ ଯାଉନୁ ସେ ଲାଇନରେ ସେଠି ଅଛନ୍ତି। ନହେଲେ ଏଇପଟେ ଆ, ମୋ ସାଙ୍ଗରେ ଆ, ମୋ ସାଙ୍ଗରେ ଆ, ଏଇପଟେ ଆ।
ମନ୍ଦିର ଭିତରେ ପ୍ରବଳ ଭିଡ଼, ଯିବାକୁ ବାଟ ନାହିଁ।
ଆ ମାମା, ଠାକୁରଙ୍କୁ ଜୁହାର ହବା, ଚନ୍ଦନ ଲଗେଇବା, ଚାଲେ। ହଁ, ଆରେ ଏଠିକି ଆ, ଚାଲ। ଠାକୁର ନମ କରିବେ ବା ଏଇ ଚନ୍ଦନ ପାଟି ଦେବେ। ଚାଲେ, ଚାଲ, ସେଠି ଆ, ଏଇଠି ଆ। ଆରେ।
ଶିବ ମନ୍ଦିରରୁ ତାପରେ ହନୁମାନ ମନ୍ଦିର ଆସିଛୁ। ଆଜି ହନୁମାନ ଜୟନ୍ତୀ। ଦୀପ ଲଗେଇବା। ନନା ହନୁମାନ ସିନ୍ଦୁର ଲଗେଇ ଦଉଛନ୍ତି ସମସ୍ତଙ୍କ ମୁଣ୍ଡରେ। ଏଠି ଏମାନେ ବସିକି 108 ହନୁମାନ ଚାଳିଶା ପାଠ କରୁଛନ୍ତି। ସେଠି ମଣ୍ଡପରେ 108 ହନୁମାନ ଚାଳିଶା ପାଠ ଲୋକମାନେ ସମସ୍ତେ ବସିକି ପାଠ କରୁଛନ୍ତି।
ପବନ ତନୟ ସଙ୍କଟ
ପୂଜା ସରିଲା, ଆମେ ଏବେ ବାହାରିଲୁ, ଘରକୁ ଯିବୁ। ନନ୍ଦିନୀ ଚପଲ ପିନ୍ଧୁଛନ୍ତି। ସକାଳୁ ଖାଇନାହାନ୍ତି, ଘରେ ଗଲେ ଖାଇବେ। ତାଙ୍କୁ ସବୁ ଭୋକ ଲାଗିଲାଣି।